ଜିମ୍ବାୱେ ବିପକ୍ଷରେ ଭାରତୀୟ ଦଳର ଅଧିନାୟକ ଶୁଭମନ ଗିଲ୍ ଅର୍ଦ୍ଧଶତକ ହାସଲ କରିଛନ୍ତି। ଟି-20 ଇଣ୍ଟରନ୍ୟାସନାଲରେ ଅଧିନାୟକ ଭାବେ ଏହା ତାଙ୍କର ପ୍ରଥମ ଅର୍ଦ୍ଧଶତକ। ଜିମ୍ବାୱେ ବିପକ୍ଷରେ ଟି-20ରେ ଅଧିନାୟକ ଭାବରେ ଅର୍ଦ୍ଧଶତକ ହାସଲ କରିଥିବା ଶୁଭମନ ଗିଲ୍ ଦ୍ୱିତୀୟ ଭାରତୀୟ ଖେଳାଳି ହୋଇପାରିଛନ୍ତି। ତାଙ୍କ ପୂର୍ବରୁ ସୁରେଶ ରାଇନା 2010ରେ ହରାରରେ ଏହି ସଫଳତା ହାସଲ କରିଥିଲେ। ତୃତୀୟ ଟି-20 ମ୍ୟାଚ୍ରେ ଭାରତ ଜିମ୍ବାୱେକୁ 23 ରନରେ ପରାସ୍ତ କରିଛି। ଆସନ୍ତୁ ଜାଣିବା ଏହି ଭିଡ଼ିଓର ସମ୍ପୂର୍ଣ୍ଣ ଖବର। ଏହା ଜାଣିବା ପୂର୍ବରୁ ଆପଣମାନେ ବି ଯଦି ଭାରତୀୟ ଦଳର ଫ୍ୟାନ୍, ତାହେଲେ ଭିଡ଼ିଓକୁ ଲାଇକ୍ ଏବଂ ଚ୍ୟାନେଲକୁ ସବସ୍କ୍ରାଇବ୍ ନିଶ୍ଚୟ କରିଦେବେ। ଭାରତ ଏବଂ ଜିମ୍ବାୱେ ମଧ୍ୟରେ ତୃତୀୟ ଟି-20 ମ୍ୟାଚ୍ ହରାରେ ସ୍ପୋର୍ଟସ କ୍ଲବରେ ଖେଳାଯାଇଥିଲା। ଏହି ମ୍ୟାଚ୍ରେ ଭାରତୀୟ ଦଳର ଅଧିନାୟକ ଶୁଭମନ ଗିଲ୍ ଟସ୍ ଜିତି ପ୍ରଥମେ ବ୍ୟାଟିଂ କରିବାକୁ ନିଷ୍ପତ୍ତି ନେଇଥିଲେ। ପ୍ରଥମେ ବ୍ୟାଟିଂ କରି ଭାରତୀୟ ଦଳ 20 ଓଭରରେ 4 ୱିକେଟ୍ ହରାଇ 182 ରନ୍ ସଂଗ୍ରହ କରିଥିଲା। ଶୁଭମନ ଗିଲ୍ 49 ବଲରେ 66 ରନ୍ ସଂଗ୍ରହ କରିଥିଲେ, ଯେଉଁଥିରେ ସାତଟି ଚୌକା ଓ ତିନୋଟି ଛକା ଅନ୍ତର୍ଭୁକ୍ତ ଥିଲା। ଶୁଭମନ ଗିଲ୍ ତାଙ୍କ ଯୁବ ଟି-20 ଅନ୍ତର୍ଜାତୀୟ କ୍ୟାରିୟରରେ 17ଟି ମ୍ୟାଚ୍ ଖେଳିଛନ୍ତି, ଯେଉଁଥିରେ ସେ 434 ରନ୍ ସଂଗ୍ରହ କରିଛନ୍ତି। ବର୍ତ୍ତମାନ ଟି-20 ସିରିଜରେ ଗିଲ୍ ଅଧିନାୟକ ଭାବରେ ତାଙ୍କର ପ୍ରଥମ ଅର୍ଦ୍ଧଶତକ ହାସଲ କରିଛନ୍ତି। ଏହା ପୂର୍ବରୁ ଜିମ୍ବାୱେ ବିପକ୍ଷରେ ପ୍ରଥମ ଟି-20 ମ୍ୟାଚ୍ରେ ସେ 31 ରନ୍ ସଂଗ୍ରହ କରିଥିଲେ ଏବଂ ଦ୍ୱିତୀୟ ମ୍ୟାଚ୍ରେ ସେ ମାତ୍ର 2 ରନ୍ ସ୍କୋର କରିବା ପରେ ଆଉଟ୍ ହୋଇଥିଲେ। ତୃତୀୟ ଟି-20 ମ୍ୟାଚ୍ ବିଷୟରେ କହିବାକୁ ଗଲେ, ଭାରତ ଜିମ୍ବାୱେ ଦଳକୁ 183 ରନ୍ର ଟାର୍ଗେଟ ଦେଇଥିଲା। ଜିମ୍ବାୱେ ଦଳ 20 ଓଭରରେ 6 ୱିକେଟ୍ ହରାଇବା ପରେ 159 ରନ୍ ସ୍କୋର କରିଥିଲା। ଡିଅନ୍ ମାୟର୍ସ 49 ବଲରେ 65 ରନ୍ର ଇନିଂସ ଖେଳିଥିଲେ, କିନ୍ତୁ ତାଙ୍କ ଇନିଂସ ଦଳକୁ ଜିତିବାରେ ସାହାଯ୍ୟ କରିପାରିନଥିଲା। ଏହି ପରିପ୍ରେକ୍ଷୀରେ ଭାରତୀୟ ଦଳ 5 ମ୍ୟାଚ୍ ବିଶିଷ୍ଟ ଟି-20 ସିରିଜରେ 2-1ରେ ଅଗ୍ରଣୀ ହାସଲ କରିଛି।